के नेता मगरमच्छ पाला करते थे और जो उनकी नहीं सुना करते थे उनको खिलाने का काम मगरमच्छों को करते थे।
ବର୍ତ୍ତମାନର ଚର୍ଚ୍ଚିତ ଖବର, ପୂର୍ବତନ ଏମଏଲଏଙ୍କ ଘରୁ ଜିଅନ୍ତା କୁମ୍ଭୀର ଜବତ। ଚାଲିଥିଲା ଆୟକର ବିଭାଗର ଚଢ଼ାଉ। ମଧ୍ୟପ୍ରଦେଶର ସାଗର ଜିଲ୍ଲାରେ ଜଣେ ପୂର୍ବତନ ବିଜେପି ବିଧାୟକ ତଥା ପୂର୍ବତନ କାଉନସିଲରଙ୍କ ଘରେ ଚଢ଼ାଉ କରିଛି ଆୟକର ବିଭାଗ। ଚଢ଼ାଉ ବେଳେ ଆୟକର ବିଭାଗ ନଗଦ ଟଙ୍କା, ସୁନା, ରୂପା ଓ କାଗଜପତ୍ର ସହ ଏଭଳି କିଛି ଜିନିଷ ପାଇଥିଲା, ଯାହା ତଦନ୍ତକାରୀ ଦଳକୁ ଆଶ୍ଚର୍ଯ୍ୟ କରିଥିଲା। ରାଠୋରଙ୍କ ଘରେ ଏକ ପୋଖରୀ ଦେଖିବାକୁ ମିଳିଥିଲା, ଯେଉଁଥିରେ ୩ଟି କୁମ୍ଭୀର ରଖାଯାଇଥିଲା। ଏହି ଚଢ଼ାଉରେ ଆୟକର ବିଭାଗ ନଗଦ ୩ କୋଟି ଟଙ୍କା ଏବଂ ବିପୁଳ ପରିମାଣର ସୁନା ଓ ରୂପା ଅଳଙ୍କାର ଜବତ କରିଛି। ମୋଟ ୧୫୫ କୋଟି ଟଙ୍କାର ଟିକସ ଠକେଇ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଆୟକର ବିଭାଗ ହରବଂଶ ସିଂ ରାଠୋରଙ୍କ ଘରୁ କେବଳ ନଗଦ ଟଙ୍କା ଓ ଅଳଙ୍କାର ଜବତ କରିନାହିଁ, ବରଂ ଅନେକ ବେନାମୀ ଗାଡ଼ି ମଧ୍ୟ ଜବତ କରିଛି। ଟିକସ ଠକେଇ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ବିଭାଗକୁ ମିଳିଛି, ଯେଉଁଥିରେ ସମସ୍ତ ପ୍ରକାରର ସୂଚନା ଅନ୍ତର୍ଭୁକ୍ତ ହୋଇପାରେ। ତେବେ ତଦନ୍ତକାରୀ ଦଳ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ଘରର ପୋଖରୀରୁ କୁମ୍ଭୀର ଦେଖିବା ପରେ ବନ ବିଭାଗ ଟିମ୍ ଉଦ୍ଧାର ପାଇଁ ଡକାଯାଇଥିଲା। ଏହାସହ ରାଠୋରଙ୍କ ବିରୋଧରେ ଏବେ ଫରେଷ୍ଟ ସେଫ୍ଟି ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇପାରେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।